ଜୟଗୁରୁ ସମସ୍ତଙ୍କୁ। ଆଜିର ପ୍ରସଙ୍ଗଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 29। ଭଦ୍ରଲୋକ ଜଣକ ପଚାରୁଛନ୍ତି, ଆମେ ଜଣକ ଉପରେ ଡିପେଣ୍ଡ କରିବା କାହିଁକି, ଅର୍ଥାତ୍ ନିର୍ଭର କରିବା କାହିଁକି? ଆମେ ନିଜେ ତ ପାରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଏକ୍ଜିଷ୍ଟେନ୍ସ ଅର୍ଥାତ୍ ଅସ୍ତିତ୍ୱ ଯେ ଡିପେଣ୍ଡ କରେ ଅନ୍ୟ ଉପରେ। ମୁଁ କିଛିଦିନ ସୋହଂ ସୋହଂ କହୁଥିଲି, ତାହା ମଣିଷ ଧାତୁରେ ଖାପ ଖାଏ ନାହିଁ। ତଦ୍ୱାରା ସବୁ ଜିନିଷ ନିଜ ଉପରେ ରିକଏଲ୍ କରେ, ପ୍ରତ୍ୟାବର୍ତ୍ତନ କରେ। ମୁଁ ସୋହଂ ସେତିକି ବେଳେ କହିପାରେ ଯେତେବେଳେ ଅନ୍ୟ ସମସ୍ତଙ୍କୁ ସେଇ ସୋହଂ ରୂପରେ ଦେଖିପାରେ। ତା ନହେଲେ ମୁଁ ସୋହମ୍ ଆଉ ସେ ଶଳାମାନେ କିଛି ନୁହନ୍ତି, ଏପରି ବୋଧ ଥିଲେ ଉନ୍ନତି ହୁଏ ନାହିଁ। ମୁଁ ବୁଝେ ତୁହଂ, ତୁମେ ବୋଲି ଜଣେ ଯଦି ଥାଆନ୍ତି, ତାଙ୍କୁ ଫୁଲଫିଲ୍ ଅର୍ଥାତ୍ ପୂରଣ କରିବାର ଅର୍ଜ ଅର୍ଥାତ୍ ଆକୁତି ଯୋଗୁଁ ଟେନସନ୍ ଅର୍ଥାତ୍ ଟାଣ ଯଦି ଥାଏ, ତହିଁରୁ ହିଁ ଆମର ସେନ୍ସିଟିଭନେସ୍ ସମ୍ବେଦନଶୀଳତା ଓ ରିସେପ୍ଟିଭିଟି ଗ୍ରହଣ କ୍ଷମତା ଗ୍ରୋ କରେ। ଫଳରେ ଆମେ ବଡ଼ ହୋଇପାରୁ। ନଚେତ୍ ସବୁକିଛି ନିଜ ଉପରେ ରିକଏଲ୍ କରେ, ପ୍ରତ୍ୟାବର୍ତ୍ତନ କରେ। ମୋଟ କଥା, ମଣିଷ ଭିତରେ ଅଛି ଲିବିଡୋ ବା ସୁରତ। ମୁଁ ଇଂରାଜୀ ଜାଣେ ନାହିଁ, ମୂର୍ଖ ଲୋକ, ତେବେ ମଧ୍ୟ ଇଂରାଜୀ କହେ। ଏଇ ସୁରତ ଚାହେଁ ଯୁକ୍ତ ହେବାକୁ। ଏଇ ସୁରତ ମା, ବାପା, ଗୁରୁ ଇତ୍ୟାଦିରେ ଠିକ୍ ଭାବରେ ଯୁକ୍ତ ହେବା ଫଳରେ ଯେଉଁ ମଣିଷ ଆକ୍ଟିଭ କର୍ମଠ ହୋଇଉଠେ, ତାର ଉନ୍ନତି ହେବ ହିଁ ହେବ। ଗୀତାରେ ଅଛି, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତଃ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍। ଆଉ କ'ଣ ଅଛି ତ ଯୋଗଃ ସର୍ବ ସୁକୌଶଳମ୍, ତା ନୁହେଁ କି? ଏହା ହିଁ ହେଲା କଥା। ପୁଣି ଠାକୁର କଥାର ଅର୍ଥ ହେଲା, ସେ ଠୁକର ଅର୍ଥାତ୍ ଠକ୍କର ଦିଅନ୍ତି ଆମର ବୃତ୍ତି ସଙ୍ଗେ ଏବଂ ତାଙ୍କ ସଙ୍ଗେ କନଫ୍ଲିକ୍ଟ ସଂଘାତ ଲାଗେ। ଏଇ କନଫ୍ଲିକ୍ଟ ସଂଘାତ ଫଳରେ ଆସେ ଆଡ଼ଜଷ୍ଟମେଣ୍ଟ ଅର୍ଥାତ୍ ନିୟନ୍ତ୍ରଣ। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।